Go to ସାକ୍ଷୀଗୋପାଳ and ଚା ପିଇବା। ସାଙ୍ଗମାନେ ନମସ୍କାର, ମୋ ନାଁ ହେଉଛି ଚନ୍ଦନ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଚନ୍ଦନ ସାହୁ ବ୍ଲଗ୍ସକୁ। ଏବେ ସକାଳ 5ଟା ସମଥିଙ୍ଗ ହେଇଗଲାଣି, ତ ମୁଁ ଜଷ୍ଟ ଏବେ ଉଠିଲି, 10 ମିନିଟ୍ ହେବ ଖଣ୍ଡେ। ଆଉ ଏଇନେ ତ ଆପଣ ଦେଖିପାରୁଥିବେ, ଥମ୍ବନେଲ୍ ତ ଜାଣିପାରିବେ ଆଜିର ଭିଡ଼ିଓଟା କେମିତି ହେଇଛି, ଥମ୍ବନେଲ୍ ଦେଖିଦେଲେ। ଆଉ ଏବେ ତ ଜଷ୍ଟ ଯାଉଛୁ ଆମେ। ମୁଁ ଯାଏ, ବାଦଲ ତ ଆସିନି। ମୁଁ ଯାଏ, ଏବେ ଜଷ୍ଟ ଉଠିଲି, ଗାଧେଇ ପାଧେଇ ବ୍ରସ୍ ଫ୍ରସ୍ କରିଦିଏ, ରେଡ଼ି ହେଇକି ଆପଣଙ୍କ ସାମ୍ନାକୁ ପୁଣି ଆସୁଛି। ବାଦଲ ପଳେଇ ଆସିଲାଣି ଦୋକାନକୁ, ମୁଁ ବି ରେଡ଼ି ହେଇକି ଏକଦମ ତୈୟାର ଆଉ ଯିବା ପାଇଁ। ସୋ ବାଦଲକୁ ଦେଖିବି କେମିତି ଦେଖାଯାଉଛି। ପୁରା ଥରି ଥରି ଆସୁଥିଲେ, ବିଶ୍ୱାସ କରିବେନି, ଏତେ ଶୀତ। ମୋତେ ଲାଗୁଛି ଗରମ ହଉ, ଦେଖିଲେ ଆଜି ଏତେ ଶୀତ ଲାଗୁଛି, ମୁଁ ବି ଯାଇ ଜ୍ୟାକେଟଟା ଧରିକି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଦେଖିନ୍ତୁ ଆଗକୁ। ସଟର ବନ୍ଦ କରିସାରିଲୁ, ଫାଇନାଲି ସଟର ବନ୍ଦ କରିକି ରେଡ଼ି ହେଲୁ, ବାହାରିଗଲୁ। ଆଉ ବାଦଲ, ଗୋଟେ କୋଶ୍ଚିନ୍ ଥିଲା, ଆମେ କୁଆଡ଼େ ଯାଉଛେ?
ଯାଉଛେ ସାକ୍ଷୀଗୋପାଳ କାଦୁଆ ଛକ ମାଟି ଆଣି ଚା ପିଇବା ପାଇଁ।
ଓ, ଚାହା ପିଇବାକୁ ଯାଉଛେ ଫାଇନାଲି। ତ ବାଦଲ କହିଦେଲା ଆପଣମାନଙ୍କୁ। ଆଉ ଏଇନା ସାକ୍ଷୀଗୋପାଳ ବାହାରିଲୁ, ସମାନ 6ଟା 10 ହେଲା। Direct go to ସାକ୍ଷୀଗୋପାଳ and ଚା ପିଇବା। ମୋ ସହିତ ଆଉ ଜଣେ ଯାଉଛି, ଜଗା, ବାଦଲ, ମୁଁ, ଆମେ ତିନି ଜଣ ବାହାରିଲୁ। ସକାଳୁ ସକାଳୁ ଚାହା ପିଇବୁ ୱିଥ୍ ଶୀତ ବି ଲାଗୁଛି ଆଉ ବଢ଼ିଆ ଲାଗିବ ଚାହା ପିଇବାକୁ। ଆପଣ ଦେଖନ୍ତୁ ଆଉ ବ୍ଲଗ୍ଟା ଆଜି ଏନ୍ଜୟ କରନ୍ତୁ। ପହଞ୍ଚିଗଲି ବାଦଲ ମୋର କେଉଁଠି? ଆମ ଜଗା ଘରେ। ଆଉ ଜଗାଟା ଅଳସୁଆ ସାରା ଶୋଇକି ଉଠିଛି, ଦେଖ।
Hi, good morning guys.
Good morning, good morning. ଆଉ ଯାହା ହଉ, ସବୁ ଆପଣମାନେ ସେ ଗୁଡ୍ ମର୍ଣ୍ଣିଂ ୱିଶ୍ କଲେ। ଏ ବାଦଲ, କ'ଣ କରୁଛୁ?
ଆଖିରୁ ଲୁହ ବାହାରିବ ବାଦଲ।
ବିଶ୍ୱାସ କରିବୁନି, ଏତେ ଶୀତ, ଏତେ ଥଣ୍ଡା। ଜଗା, ତୋର କାହିଁ ଜ୍ୟାକେଟ୍?
ମୋ ଜ୍ୟାକେଟ୍ ନାହିଁ।
ଭାଇ, ଦେଖିଲୁ ମୋ ହାତ।
ହଉ।
ମାନେ ହାତ ମାରିଲା ଏତେ ଶୀତ ଲାଗୁଛି କୁହନି। ମାନେ ସକାଳୁ ସକାଳୁ ଏତେ ଶୀତ ହଉଛି ମୁଁ ଜାଣିନଥିଲି। I don't believe it.
ସକାଳ 5ଟା 15 ଉଠେଇଛି, ବସି ଶୀତରେ ମୁଁ ଇନଷ୍ଟା ଦେଖୁଛି, ଇନଷ୍ଟା ଦେଖିକି।
ଆରେ ଇଏ
ମୁଁ ମାନେ ଇଏ ଉଠେଇଲା ମତେ, ମୁଁ ତତେ ଉଠେଇଲି ଫୋନ କରିକି। ମତେ ବାଦଲ ଉଠେଇଲା ଫୋନ କରିକି, ତାପରେ ମୁଁ ଆକୁ ଜଗା ଗୋଟେ ଉଠେଇଲି।
ଆଉ 5ଟା।
ହଉ ଗାଇସ୍, ଆମେ ଏବେ ଯିବୁ ସାକ୍ଷୀଗୋପାଳ।
ପୁଣି ଶୋଇ ପଡୁଛି।
ସେଇଠି ବ୍ଲଗିଂ ପୁଣି ଷ୍ଟାର୍ଟ ହବ।
ହଁ ସେଟା ହେବ, ଆପଣ ଦେଖୁଥାନ୍ତୁ। ପହଞ୍ଚିଗଲୁ ସାକ୍ଷୀଗୋପାଳ ସେଇ ତନ୍ଦୁରି ଚାହା ଦୋକାନ ପାଖାପାଖି। ଆଉ ଏଇଟା ହେଲା କାଦୁଆଡ଼ି ଛକ କହୁଛନ୍ତି, କାଦୁଆଡ଼ି ଛକ।
ସାକ୍ଷୀଗୋପାଳର ତନ୍ଦୁରି ଚାହା ଶଙ୍କର ଭାଇ ଦୋକାନ।
ଶଙ୍କର ଭାଇ ଦୋକାନ, ସେଇଠି ଯାହା ବି ହଉ ତ ପହଞ୍ଚିଗଲୁ ଭାଇ। ହାଲତ ଟାଇଟ୍।
ଯୋଉମାନଙ୍କୁ ଇଚ୍ଛା ପିଇବାକୁ ଇଚ୍ଛା ଅଛି, ଏଠିକି ଆସିବେ ଏଇଠି ଆପଣମାନେ।
ହାଲତ ଟାଇଟ୍ ହେଇଗଲେ ଆମ ଶୀତ, ପୁରା ହାଲତ ଟାଇଟ୍। ଆଉ ଦେଖ ବାଦଲର ହାଲତ କ'ଣ ହେଲାଣି।
ତାଙ୍କ ଆଖି ଲୁହ ବହିଲାଣି ବାଦଲଙ୍କର, ବାଦଲଙ୍କ ଆଖି ଲୁହ ବହିଗଲାଣି।
ପବନ କହନା ଭାଇ।
ଆଉ ଆମେ ଚାହାଟା ପିଇକି କହୁଛୁ ଟେଷ୍ଟ କେମିତି ଲାଗୁଛି। ଏତେ ବାଟ ତ ଆସିଗଲୁ ଚାହା ପିଇବାକୁ, ବାପରେ। ସାକ୍ଷୀଗୋପାଳ ଏଠିକି ଆଇଲୁ, ଶଙ୍କର ଭାଇ ଦୋକାନ ଏଇଟା କହିବେ। ଦେଖନ୍ତୁ, ଆଉ ଚାହା ବି କହୁଛୁ, ଯଦି ଭଲ ଲାଗିଲା ଆପଣ ଏଠିକି ଆସିବେ। ଏକ୍ସପିରିଏନ୍ସ ଦିଆ। ମୋ ହାତ ଥରୁଛି ଏବେ, ଏତେ ଶୀତ କହିବାର ନାହିଁ। ଆଉ ବାଦଲ, ତୋତେ କ'ଣ ଲାଗୁଛି ଫିଲିଙ୍ଗସ୍ କହିଲୁ ଟିକେ?
କଣ କହିବି ଭାଇ, ଏତେ ଶୀତ ଲାଗୁଛି, ଚଷମା ପିନ୍ଧିକି ଆସି ଲୁହ
ମୋ ଦେଖୁନ, ମୋର ସତରେ ହାତ ଥରୁଛି ମୋର। ଚାହାଟା ଆଗ ପିଇ ସାରିଲା ପରେ ଯାହା ଲାଗିବ ଟିକେ। ନାଇଁ, ଟେଷ୍ଟ ଚା ଭଲ ଅଛି। Wow, that's great.
ଏତେ ବାଟ ତେଲ ପକେଇ ଆସିକି ଚାଟା ପିଇବାକୁ ଆମର ପଇସା ଉଠିଗଲା ଚା ପିଇବାରେ।
ମାନେ ଲାଇଫରେ ଫାର୍ଷ୍ଟ ଟାଇମ୍ ଚାହା ପିଇ ପୁରୀରୁ ସାକ୍ଷୀଗୋପାଳ ଆଇଛି।
ଜଗା, କଣ କହିବୁ ମାନେ ଚାହା।
କଣ କହିବୁ? ସକାଳୁ ମୁଁ ସକାଳୁ ଉଠେନି। ମୁଁ ଏମାନେ ମତେ ସକାଳୁ ଉଠେଇକି ଆଣିଛନ୍ତି ସାକ୍ଷୀଗୋପାଳ। ମୁଁ 10ଟାକୁ ଉଠେ ପୁରା 2ଟାରେ।
ଭାଇ, ସକାଳୁ ମତେ ଫାଷ୍ଟ କଣ ହେଲା ନା, ସକାଳୁ ଫୋନ୍ ଆସିଲା ବାଦଲ। ମୁଁ କହିଥିଲି ସକାଳୁ ବାଦଲ ଫୋନ୍ କରି ମତେ ସକାଳୁ 5ଟାରେ ଫୋନ୍ ଆଇଲା, ଆଉ କହିଲା ବିଟୁ ଉଠୁ। ମୁଁ ଉଠିଗଲି। ଉଠିଲା ପରେ ଜଗାଟାକୁ ନିଦ ଭାଙ୍ଗିଦେଲି, ଜଗା ନିଦ ହାରାମ କରିଦେଲି।
ଆକୁ ଉଠେଇ ସାରିଲା ପରେ ଅଧଘଣ୍ଟା ମୁଁ ପୁଣି ଆଉଥରେ ଶୋଇପଡ଼ିଲି।
ମତେ ଉଠେଇଛୁ ପୁଣି ମାନେ ସୋଫାରେ ଏକୁଟିଆ ଶୋଇପଡ଼ିଲା ଆଉ ଅଧଘଣ୍ଟେ ତାପରେ।
କାରଣ ତ ଧରିକି ଶୋଇଥାନ୍ତି କାଇଁ ଘରେ ଡାକି।
ହଉ, ଆମେ ଚାଟା ଗାଇସ୍ ପିଇସାରୁ, ତାପରେ ଆପଣ ପୁଣି ଦେଖା ଆସନ୍ତୁ। ତା ସରିଗଲା ଚା ବାଦଲର, ଦେଖୁନ ସେ ଆଉ ଥରେ ଗଲେ ଚାହା ଆଣିବାକୁ। ଭାଇ, ଚା ମଉସାଙ୍କ ଚାହା ଏତେ ଭଲ ଲାଗିଲା ଯେ ସେ ଆଉ ଥରେ ଗଲେ ଚାହା ମାଗିବାକୁ।
ଆମ ଚା ସରିନି ଆମର। ଅଛି
କହିଲା ସେ ଆଉ ଥରେ ନେଇଗଲା ପିଇବ ବୋଲି। କି କାମ!
ମୋ ଚାହା ସରିନି।
ସରିନି ଏତେବେଳେ ଯାଏ, ମୁଁ ଏଟା ପିଉଛି। ମାନେ ମୁଁ ବାଦଲ ଥରେ ପିଇକି ଆଉ ସେକେଣ୍ଡ ଟାଇମ୍ ଆଉ ଥରେ ଆଣିଥିଲେ। ବା ବାଦଲ, ଏତେ ଚା ଭଲ ଲାଗୁଛି ତୋତେ?
ଏଇଟା ଟିକେ ଭଲ ଲାଗିଲା।
ଯାହା ହଉ ଭାଇ, ମୁଁ ଏତେବେଳେ ମାନେ ବିଶ୍ୱାସ କରିବେ ସାଙ୍ଗମାନେ, ମୁଁ ଏତେବେଳେ ଥରୁଛି, ମୁଁ ଚାହା ପିଇକି ବି ଥରୁଛି ଭାଇ। ଏତେ ଶୀତ କହିବା ନାହିଁ ବାପରେ। ଜଗା, କହୁନ କଣ?
ଆଉ କଣ କହିବି, ଚାହା ପିଇଲା ପରେ ଆମେ ପୁଣି ଆଉ ଥରେ ଚାହା ଖାଇବୁ।
ଦେଖୁନା ଏଇଠି ଥରୁଛି, ହାତ ଥରୁଛି। ଆଉ
ମୋ ସରୁନି, ମୋ ଚା ସରିଲାଣି। ଦେଖ ଏଇଠି ମୋ ଚା ସରିଯାଇଛି, ପୁଣି ଯାଉଛି ଚାହା ପୁଣି ଆଣିବାକୁ ଟିକେ ଯାଉଛି।
ଆଉ ପିଇବୁ? ମୁଁ ବି ଚା ପିଇବା ଗୋଟେ, ଚା ସରୁ ମୋର ଏତେବେଳେ ଅଛି ଦେଖନ୍ତୁ।
ସେକେଣ୍ଡ ଟାଇମ୍ ସମସ୍ତେ ଆଣିବେ, ତୁ ବି ଯଦି ପିଇକି ଯା ନେଇକି ଆ।
ଆଉ ଗୋଟେ।
ଓ ଜଗାକୁ ଲାଗୁଛି।
ଭଲ ଲାଗୁଛି ଟେଷ୍ଟ।
ତାହେଲେ ଆଉ ଗୋଟେ ଚା ଆଣିବା ବୋଲି ମତେ ଲାଗିଲାଣି ମୋର ଏଇଟା
ନା, ମୁଁ ଆଉ ପିଇବିନି, ମୋର ବହୁତ ହେଇଗଲା ବା, ଯୋଡ଼େ ଚା ପିଇ, ଏଇଟା ସେକେଣ୍ଡ ନମ୍ବର ଚା ମୋର। ଜଗା, ତୋର?
ମୋ ସେକେଣ୍ଡ ନମ୍ବର, ଦୁଇ ଜଣ ସେକେଣ୍ଡ ନମ୍ବର।
ଆଉ ଜଗା ଆଉ
ତୋର ସେକେଣ୍ଡ ମତେ ଯାହା ଲାଗିଲାଣି ମୋର ଥାର୍ଡ ଚାଟା ମୋର ଦେଖିଦେ।
ଗଲା ଦେଖିବା କଣ ହଉଛି।
ବାଦଲ କହୁଛି
ଦେଖେଇଦେ, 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 ମୋ ଚାଟା ବି ଦେଖେଇଦେ।
ଗୋଟେ ବାଦଲ ପିଇ ସାରିଲେଣି ଅଲରେଡି।
ଏଇଠି ଦେଖି ଦିଅନ୍ତୁ।
ନା, ମୋର ସରିନି ଆଉ।
ଭାଇ, ମୋ ସରିନି। ବାଦଲ ଫାଷ୍ଟ ପିଇକି ସେକେଣ୍ଡ ପିଇକି ଥାର୍ଡ ପିଇବାକୁ ଯାଉଛି, ଆଉ ଥରେ କହୁଛି ଥାର୍ଡ ପିଇବ।
ହଁ,
ଭାଇ, ଏମିତି ଚା ହେଲା ମୋର। Wow, that's great, that's great. Okay, ଆପଣମାନେ ଦେଖୁଥାନ୍ତୁ। ଫାଇନାଲି ଚା ପିଇଦେଲୁ। ଆଉ ଫ୍ରେଣ୍ଡ, ତମ ଚା କେମିତି ଲାଗିଲା?
ଭଲ ଲାଗିଲା।
ବହୁତ ଭଲ ଲାଗିଲା। ସେଇଟା ସମସ୍ତେ ତିନି ଜଣ ଆଉ ପିଇ ଦେଇଛୁ ଲାଗେ ପିଇଛି।
ସତ କଥା। ଆଉ ମଉସା, ଏଠି ସବୁ ଲୋକମାନେ ଯଦି ଆସିଲେ ଆଉ ଖାସିୟତ କେମିତି ଦେବେ ଚା ପିଇବାକୁ? କେତେ ଟଙ୍କା ଲେଖେ ଦଉଛନ୍ତି କ'ଣ କହୁନାହାନ୍ତି?
ଚା କେତେ ଟଙ୍କା ଲାଗେ ଗୋଟେ?
10 ଟଙ୍କା ଲେଖେ।
10 ଟଙ୍କା ଲାଗେ।
ହଁ, ମଉସା 10 ଟଙ୍କାରେ ଚା ଦଉଛନ୍ତି, କିନ୍ତୁ ବହୁତ ଭଲ ଚା ହେଇଛି। ଆଉ ଆପଣ ଯଦି ଆସିବେ ଏଠି ସାକ୍ଷୀଗୋପାଳ କାଦୁଆ ଛକ ଶଙ୍କର ଚା ଦୋକାନକୁ ଆସିବେ ଆଉ ପିଇକି ଯିବେ। ଫାଇନାଲି ପୁରୀ ପଳେଇ ଆସିଲୁ, ପୁରୀ ଆସିଗଲୁ। ଜଗା, କ'ଣ କହିବ ଏବେ?
ହଁ, କିଛି କହିବିନି, ଫାଇନାଲ ତ ପୁରୀ ଆଇଲୁ ଆଉ କଣ କରିବା, ଏତେ ଖାଲି ଗୋଳି ହବ ଖାଲି।
ଏବେ ଦୋକାନ ଖୋଲା ହବ, ଦୋକାନ ଭିତରେ ବସି ଖଟି ଟିକେ ହବ ଆଉ।
ଆଉ ଆପଣମାନଙ୍କ ପାଇଁ ନା ଭିଡ଼ିଓ ପୁଣି ଏଡ଼ିଟିଂ କରିଦେଇଛି, କେତେବେଳେ ଅପଲୋଡ଼ କଲି, ଅପଲୋଡ଼ କରିବି ଯାଉଛି ଭିଡ଼ିଓଟା ବସିକି।
ଗୋଳି ମୋଳି ହବ ଏଥରକ।
ତାପରେ ଏବେ ଦୋକାନ ଖୋଲିକି ବସିବି, ଆଉ କ'ଣ କରିବା। ଚା ତ ପିଇକି ଆସିଗଲୁ। ଆଉ ବିଶ୍ୱାସ କରିବେ, ସକାଳୁ ଏତେ ଶୀତ, ଏତେ ମୋ ହାତ ପୁରା ବରଫ ଭଳି ହେଇଗଲା, ବାପରେ ବାପ। ଆଉ ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଜି ବାଦଲ ପଳେଇଲା କୁଆଡ଼େ, କଲେଜ ପଳେଇଲା। ଆମ ଦୁଇ ଜଣ ଜଗା ମୁଁ ରହିଗଲୁ। ଜଗା ଆଜି କ'ଣ କହିଲା, ଚାଲ ବିଟୁ ଖାଇବାକୁ ଯିବା। ଚାଲ ଆଜି ମୁଁ କହିଲି ହଉ, ମୁଁ ବି ବ୍ରେକଫାଷ୍ଟ କରିନି। ଆଉ ଜଗାର ମୁଁ ଯାଉଛୁ ଟିକେ ଆଜି ଖାଇବାକୁ ଉପମା, ଯାହା ମିଳିବ ଖାଇବୁ, ଆଉ କ'ଣ କରିବା, ଭାଗ୍ୟ ତ ଏଇଆ। ଆଉ
ସିଙ୍ଗଡ଼ା ସାଙ୍ଗରେ ଘୁଗୁନି ତରକାରୀ।
ନନ୍ଦନ, ମୁଁ ଆସେ, ମୁଁ କଥା ହଉଛି 2 ମିନିଟ୍। ଯାହା ମିଳିବ ଖାଇବା କଥା, ଆଉ ଦେଖିବା। ଆଉ ଦେଖୁଛି ଆଜି କ'ଣ ମିଳୁଛି ଖାଇବାକୁ, ଜଗା ମୋର ଖାଇବୁ, ଆପଣ ଦେଖାଉଛି ଭିଡ଼ିଓ। ଆମେ ତ ଆସିଗଲୁ ନେଇକି ଜଳଖିଆ। ଜଗା, ଖାଇକି କହିବୁ ଆଜି ଆମର ସବସ୍କ୍ରାଇବର୍ସ ମାନଙ୍କୁ କ'ଣ ଲାଗୁଛି ଟେଷ୍ଟ, ଆମ ଅଡ଼ିଏନ୍ସ ମାନଙ୍କୁ।
ଭଲ ଲାଗିବ ତ। ସେୟା କହିବା ଯେ ଖାଇଲା ପରେ ଆପଣଙ୍କୁ ଜଣାଉଛି ଟେଷ୍ଟଟା କେମିତି ଲାଗୁଛି।
ମୁଁ ତ ଜାଣିଛି, ମୁଁ ଜାଣିଛି ଟେଷ୍ଟ କେମିତି, ମୁଁ ଖାଏ ଡେଲି, ମୁଁ ଜାଣିଛି। ଜଗା ଆଜି ଫାର୍ଷ୍ଟ ଟାଇମ୍ ଏଠି ଖାଇବ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଉଛି। ଭାଇ ତ
ମାନେ ଗ୍ରାଣ୍ଡ ରୋଡ଼ ଏଇ ଦୋକାନଟା, ତାକୁ ମୁଁ ତ କହିଲି ଏଇ ଦୋକାନ ଭଲ ଅଛି ଟେଷ୍ଟ, ଚାଲ ଖାଇବୁ।
ଆଉ ଆମେ ତ ବହୁତ ଟାୟାର୍ଡ ହେଇଯାଇଛୁ ଦି ଜଣ ସକାଳୁ ଏତେ ସକାଳୁ ଏତେ ଥଣ୍ଡାରେ ଯେ।
ସକାଳୁ ଉଠିକି। ହଉ ଚେଷ୍ଟା, ମୁଁ ଖାଇକି ଆପଣଙ୍କୁ ଦେଖାଉଛି, ବ୍ଲଗ୍ରେ ଦେଖୁଥାନ୍ତୁ ଆପଣ ଆଗକୁ। ଜଗା, କେମିତି ଲାଗିଲା ମୋତେ କହ ଖାଇକିରି।
ଭଲ ଲାଗିଲା ଜଳଖିଆଟା ତାଙ୍କ ଦୋକାନରେ ଖାଇକି।
ମୁଁ ଅବଭିୟସଲି ଜାଣିଥିଲି କହିବ ବୋଲି, ମାନେ ତାଙ୍କ ଜଳଖିଆଟା।
ବିଟୁ ତ ତିନିଥର ମଟର ତରକାରୀ ମାଗିଦେଲା, ମୁଁ ତ ଗୋଟେ ଗୋଟେ ମଟର ତରକାରୀ ଏତନ ଖାଇଦେଲି, ମୋ ପେଟ ପୁରା ଫୁଲ ହେଇଗଲା। ଆଉ କଣ କହିବୁ, ଏମିତି ଭଲ ଲାଗିଲା ଯେ ଆଉ ପେଟ ଫୁଲିଗଲା। ଆଉ
ହଁ, ନା, ଭଲ ଟାଉନ୍ ଟେଷ୍ଟ ଭଲ ଟିକେ। ହଉ, ଆପଣ ଦୋକାନ ଯାଇ ମୁଁ ଦେଖୁଛି। ଫାଇନାଲି ଭାଇ ମୋର ଘରକୁ ପଳେଇବ, ବାଦଲ ପଳେଇଲା, ଜଗା ବି ପଳେଇବ। ଦେନ୍ ମୁଁ ଆପଣଙ୍କ ସାଙ୍ଗରେ ଏକୁଟିଆ ରହିଲି। ଆଉ ନା, ମୁଁ ଏକୁଟିଆ କୋଉଠି, ଆପଣମାନେ ଅଛନ୍ତି।
ପୁଣି ଆସିବି, ସନ୍ଧ୍ୟାବେଳକୁ ଆସିବି ପୁଣି ଦେଖା କରିବାକୁ।
ଦେଖୁଛି କ'ଣ ହଉଛି, ଆସୁଛି ଆସୁ, ଭଲ କଥା। ଯା ଯା।
ହଉ, bye bye.
ଯା। ଆଜିର ଏଣ୍ଡ ହେଲା ଡେ, ଏଣ୍ଡ ହେଲା ବ୍ଲଗ୍। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ ଆଜିର ବ୍ଲଗ୍ଟା। ମୋ ଆଡ଼ୁ ବହୁତ ଚେଷ୍ଟା କରିଛି, ମୋ ଆଡ଼ୁ ବହୁତ ବେଷ୍ଟ ଦେବାକୁ ଚେଷ୍ଟା କରିଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓ, ତେବେ like, share and comment please ଟିକେ ଏତିକି କରିଦେବେ। ଆପଣ ଗୋଟେ ଲାଇକ୍, ସେୟାର, କମେଣ୍ଟରେ ଆମମାନଙ୍କ ପାଇଁ ବହୁତ କିଛି ବଡ଼। ଏତିକି ଟିକେ ଆପଣ ଯଦି କରିଦେବେ, ମୁଁ ନିଜକୁ ବହୁତ ଖୁସି ଅନୁଭବ କରିବି ଆଉ ନିଜେ ବହୁତ ମୋଟିଭେସନ୍ ପାଇବା ଆଗକୁ ଭିଡ଼ିଓ କରିବା ପାଇଁ। ସେଥିପାଇଁ ଆପଣମାନେ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ଆଗକୁ ଯାଇପାରିବି। ଯେଉଁ ପରିସ୍ଥିତି ଯେଉଁ ମୋର ଅଛି, ଯେଉଁ ପରିସ୍ଥିତିରେ ମୁଁ ଚାଲିଛି, ଟିକେ ଖାଲି ଆପଣମାନଙ୍କ ସପୋର୍ଟ ଦରକାର। ଯଦି ଆପଣମାନଙ୍କ ଟିକେ ସପୋର୍ଟ ମୋତେ ମିଳିଯିବ, ତ ମୁଁ ବହୁତ କିଛି ଆଗକୁ ମୁଁ କରିକି ଦେଖେଇବି। ବହୁତ ଇଚ୍ଛା ମୋର, ବହୁତ ଡ୍ରିମ୍ସ ଅଛି। ସେ କ'ଣ ସେ ଡ୍ରିମ୍ସ ଉପରେ ଆପଣ ଯଦି ମୋତେ କମେଣ୍ଟରେ ଜଣେଇବେ, ଚନ୍ଦନ, ତୁମର ଡ୍ରିମ୍ସ କ'ଣ, କେଉଁ ଉପରେ ଯଦି ଆପଣ କହିବେ, ସୋ ମୁଁ ଟିକେ ଡ୍ରିମ୍ସ ଉପରେ ଭିଡ଼ିଓ ଆଣିବାକୁ ଚେଷ୍ଟା ବି କରିବି। ମୁଁ କ'ଣ ଡ୍ରିମ୍ସ ଅଛି, କ'ଣ ଆଗକୁ କରିବା ପାଇଁ ଅଛି, କାହିଁ ମୁଁ ୟୁଟ୍ୟୁବ୍ ଲାଇନ୍ ଚଏସ୍ କଲି, ସେଥିପାଇଁ ବି ହେଲା। ଆପଣ ଯଦି ଇଚ୍ଛା କରୁଥିବେ ଦେଖିବ ସେଇ ଉପରେ ଭିଡ଼ିଓ ଦରକାର, ତ ମୋତେ ସେ କମେଣ୍ଟରେ ବି ଜଣେଇଦେବେ। ଆଉ ଆଜିର ଯଦି ବ୍ଲଗ୍ଟା ଭଲ ଲାଗିଲା, please like, share and comment କରିଦେବେ। ଆଉ ଏତିକି କହିକି ରହୁଛି। ଆଜିର ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିବା। ନମସ୍କାର, ଜୟ ଜଗନ୍ନାଥ।